ମୁଇଁ ହର୍ଷ ବେହେରା, ପିଏନ୍ସିର ସକାଲର ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ ଏ। ଆମର୍ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ମୁଖ୍ୟ ଖବର: ରକ୍ତଦାନ ଶିବିର, ଶୁଭ ମୁହୂର୍ତ୍ତ ଓ ସମାଜସେବୀ କାମ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗାଁରେ ଓଡ଼ିଶା ସରକାରର ମୋ ପରିବାର ତରଫରୁ ରକ୍ତଦାନ ଶିବିର ହେଇଛି। ମନ୍ତ୍ରୀ ସୁଶାନ୍ତ ସିଂ ବାହାରି ବିଜେ କରିଥିବାର ବେଲକେ ମୋ ପରିବାର ମେମ୍ବର ଜୀବନ ବିନ୍ଦୁ ଜିଲ୍ଲା ଜଟକ ଗୌରହରି ମିଶ୍ର, ବିଜେଡି ଜିଲ୍ଲା ସଭାପତି, ୟୁଥ୍ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଯୋଗ ଦେଇଥିଲେ। ମନୁଷ୍ୟମାନଙ୍କର ଜୀବନ ବଞ୍ଚାଇବାର ଲାଗି ମନୁଷ୍ୟ ଥିବା 106 ଜଣ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ବରପାଲି ଧୀରପୁର ଖେଲ ପଡ଼ିଆ ଠାନେ ନୂଆ କରି ତିଆର ହେଇଥିବା ଘରକେ ବିଜେପୁର ବିଧାୟିକା ରୀତା ସାହୁ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇ କରି ଶୁଭ ମୁହୂର୍ତ୍ତ କରିଥିଲେ। ଇ ସମୟକେ ସରପଞ୍ଚ ଅନିତା ପଟେଲ, ସମିତି ସଭ୍ୟ ବିନୟ ଗଡ଼ତିଆ, ବିଜେଡି ବ୍ଲକ ସଭାପତି ତରଣୀସେନ ଦେବତା, ସରପଞ୍ଚ ପ୍ରତିନିଧି ମଦନ ପଟେଲ ଆଦି ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ହଁ, ଇଟା ସେ ପାକିସ୍ତାନ ଯେନ୍ତା ନା କାଶ୍ମୀର କେ ନଉଛି ନା, ହେନ୍ତା ହଉଛେ ଧୀରେ ଧୀରେ। ଏମାନଙ୍କୁ ହିଆଡ଼କେ ପଠାଲା ବଢ଼ିଆ হবে। ହଁ, ଇଟା କି ଆର୍ 5 ବରଷ 10 ବରଷ କି ତ।
ଆମେ ବି ରାଜି।
ରାଜୁ ଯେନ୍ଟା ରାଜୁ କହୁଛି, ରାଜୁଟା ହେନୁ।
ସମସ୍ତେ ନାଇଁ କରୁଛନ୍, ସବୁ ଗାଁନୁ ଅଛି କିଛି ନା କିଛି।
ଇହାଦେ ରାଜନୀତିର୍ ଦଲଦଲିନ ଜୁଆନ୍ ପିଲାମାନେ ଏନ୍ତା ବତ୍ରେ ଫସି ଯାଇଛନ୍ ଯେ ଉଭରି ନାଇଁ ପାରବାର୍। ମଦ, ଗଞ୍ଜେଇ, ମାର୍ ମର୍ଦନ୍ ଥୁଁ କିଏ କିଏ ଲାଗିଛନ୍ ତ ଆର୍ କିଏ କିଏ ନିଶାର୍ ସୁରେ ଶୁଇ ପଡ଼ିଛନ୍। ଏନ୍ତା ସମୟକେ ବିଲ୍ ଭେଡ଼େନ୍ ସୁନାଲରମ୍ଭାରେ ୟୁଥ୍ ଫେଡେରେସନ୍ ବଲି ଅନୁଷ୍ଠାନଟେ ଅଛେ। ସେ ପିଲାମାନେ ଅଠୁ ଘନି ସମାଜର ସବୁ ସ୍ତରର ଲୋକକୁ ମୁଖ୍ୟଧାରେ ସାମିଲ କରବାର୍ ଲାଗି ସେବା କରୁଛନ୍। ଯେ ନିଜର୍ ଆଖି ନାଇଁ ଦେଖି ସେ ସତ୍ ନାଇଁ କରେ। ଏନ୍ତା ପିଲାମାନେ ଥିବାର୍ ଲାଗି ବେଲ୍ ଉଦୁଛେ ଆର୍ ବେଲ୍ ବୁଡ଼ୁଛେ। ବିନା ଡକା ହକାରେ ବିଲ୍ ସେମାନେ ସମାଜ ସେବା କରବାର୍ ଲାଗି ଧାଇଁ ଆସୁଛନ୍।
ଆଜି ଆମେ ଅଛୁ ଭେଡ଼େନ ବ୍ଲକର ସୁନାଲରମ୍ଭା ପଞ୍ଚାୟତରେ।
ତାକର୍ ଟୁଣୁ ବାକିଟା ଶୁନ୍ମା ଆସୁନ୍।
ଭେଡ଼େନ ବ୍ଲକରେ ଆମର ଭାଇମାନେ ଅଛନ୍, ୟୁଥ୍ ଫେଡେରେସନ୍ ନାଁରେ ଗୋଟେ ସଂଗଠନ ତିଆରି କରିଛନ୍। ସେମାନେ ସେ ଭାଇମାନେ ଏଇ ଅଞ୍ଚଳର ସମସ୍ତ ପ୍ରକାର ସମସ୍ୟାର ସମାଧାନ ବିନା ଇନଭିଟେସନରେ ସେ ଜାଗାକେ ଯାଇକିରି କରୁଛନ୍। ଆସୁନ୍ ଜାନ୍ମା ସେ ଭାଇମାନଙ୍କର ମୁହଁନୁ ତାଙ୍କର ସଂଗଠନ ବାବଦରେ। କାଟ।
ନମସ୍କାର ଆଜ୍ଞା, ନମସ୍କାର।
ଭାଇ, ତୁମର ପରିଚୟ ଟିକେ ଦେବ।
ମୋ ନାଁ ହେଉଛି ସତୀଶ ପଣ୍ଡା ଆଉ ମୁଇଁ ହଉଛେ ୟୁଥ୍ ଫେଡେରେସନ୍ର ପ୍ରେସିଡେଣ୍ଟ ଆଉ ସେ ବାବୁ ହଉଛନ୍ ସେକ୍ରେଟାରୀ ଆଉ ଏଇଟା ଆମର ୟୁଥ୍ ଫେଡେରେସନ୍ର ଟିମ୍।
ସମସ୍ତ ମେମ୍ବର?
ସମସ୍ତ ମେମ୍ବର।
ଭାଇ, ଏ ୟୁଥ୍ ଫେଡେରେସନଟା କେବେ ଠାରୁ ଆରମ୍ଭ କଲେନ?
2017ରୁ। ତାର ମାନେ ଭାବେ ବେଲେ ଦାଦା, ଆମର ଏଇ ଯୋଜନାଟା 2015ରୁ ଷ୍ଟାର୍ଟ ହେଇଯାଇଥିଲା।
ଭାଇ।
ଲେକିନ୍ ଆମେ ଯେତେ କେତେବେଲେ ସକ୍ସେସ୍ ହେଲୁ, ସବୁ ମେମ୍ବରମାନଙ୍କୁ ଏକଠା ସବୁକୁ ସମ୍ମିଳିତ କଲେ କେନ୍ ଆମେ ସବୁ ମେମ୍ବରମାନଙ୍କୁ ଆମେ ଏକଠା କରିପାରମୁ। ଏଇ ଯୋଜନାଟା ଷ୍ଟାର୍ଟ ହେଲା 2018ରୁ। ଆଉ ପରିଶ୍ରମ କରି କରି, ବାରମ୍ବାର ପରିଶ୍ରମ କରି କରି ସବୁ ପିଲାମାନଙ୍କୁ ଏକତ୍ରିତ କରି ଆମ ୟୁଥ୍ ଫେଡେରେସନ୍ର ଆହାଦେ ଅଛୁ ଅତାବିରା ନିର୍ବାଚନ ମଣ୍ଡଳୀରେ ଆହାଦେ ଅଛୁ ଆମେ 500ରୁ ପ୍ଲସ୍ ମେମ୍ବର ହେଇଯିବୁ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମକୁ ଟିକେ ସୂଚନା ଦିଅ ଯେ ତୁମର ଫେଡେରେସନର କାର୍ଯ୍ୟକ୍ରମ କାଣା କାଣା ଚାଲିଛି?
ଆମର୍ ଯେନ୍ତାକି ଇହାଦେ କରୋନା ମହାମାରୀ ଆମର୍ ଦେଶ ଲାଗି ତ ଇହାଦେ ବଡ଼ ବିପଦ ହେ ଦାଦା।
ଆତଙ୍କ।
ବେଲେ ଆତଙ୍କ କରିଦେଇଛେ। ବେଲେ ସେଥିର୍ଲାଗି କେନ୍ତି କରି ଲୋକକୁ ସଚେତନ କରିପାରମୁ ମାସ୍କ ବଣ୍ଟନ ଦ୍ୱାରା।
ମାସ୍କ ବଣ୍ଟନ ବି କରୁଛନ୍?
ମାସ୍କ ବଣ୍ଟନ କରୁଛୁ।
ଭାଇ।
ତାପରେ ଆମେ ସାବୁନ, ଯେନ୍ତାକି ଆମର ହ୍ୟାଣ୍ଡ ସାନିଟାଇଜର, ତାପରେ ସାବୁନ, ଆମର୍ ଦ୍ୱାରା ଯେତେ ସମ୍ଭବ ହଉଛେ ଆମେ ଲୋକଙ୍କର ସାହାଯ୍ୟ କରୁଛୁ। ଯେନ୍ତା ଇହାଦେ ଗୋଟେ ବ୍ଲଡ କ୍ୟାମ୍ପ ହେଲା ସୁନାଲରମ୍ଭା, ଆଗରୁ ହେଇଥିଲା ରୁସୁଡ଼ାରେ ହେଲା। ବେଲେ ଯେନ୍ତା ଆମର ଇ ସୁନାଲରମ୍ଭାରେ ଯେନ୍ତା ବ୍ଲଡ କ୍ୟାମ୍ପ ହେଲା, ଆମକୁ କେହି ଇନଭିଟେସନ ନାଇଁ ଦେଇ ଦାଦା। ଆମେ କେନ୍ତି କରି ଲୋକଙ୍କର ହେଲ୍ପ କରମୁ, ବ୍ଲଡ ଦେଇ ଖାଲି ବ୍ଲଡ କ୍ୟାମ୍ପ ବେଲେ ଖାଲି ବ୍ଲଡ ଦେବାଟା ନୁହେଁ, ଲୋକମାନେ କେନ୍ତି କରି ଘରକେ ଭଲସେ ପହଞ୍ଚି ପାରବେ,
ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ।
ଯତ୍ନବାନ ହେବାର ଲାଗି ଆମେ କେନ୍ତି କରି ଲୋକକୁ ଭଲସେ ସୁବିଧା
ନିଶ୍ଚିତ ଭାବେ।
କ୍ୟାମେରାକେ ଦେଖିକି କହୁନା।
ଦେଇପାରମୁ, ସେଥିର୍ ଲାଗି ଆମେ ସବୁ ଆମର ଟିମ୍ ପହଞ୍ଚି ଯାସୁ ବିନା ଇନଭିଟେସନରେ। ଆମକୁ କେହି ଡାକନ୍ ନାଇଁ, ଆମେ ଖାଲି ଜାନି ପକାଲେ ଆମେ ସେ ଜାଗାକେ ପହଞ୍ଚି ଯାସୁ। ଆଉ ଲୋକଙ୍କର ବିଭିନ୍ନ ତାର ମାନେ ଆମର ଗ୍ରାମ ସ୍ତରରେ ହଉ, ଗ୍ରାମ ସ୍ତରରେ ତ ବହୁତ ଲୋକ ତାର ମାନେ ଏନ୍ତା ଅଛନ୍ ଯେନ୍ ମାନେ ଆଜି ତକର ବି ହସ୍ତାକ୍ଷରଟେ କରି ନାଇଁ ଜାନବାର୍।
କଟ୍। ତାରପରେ ପରେ ଘର ମାନେ ବି ନାଇଁ ପାଇ ପାରବାର୍ କିମ୍ବା ଭତ୍ତା ନାଇଁ ପାଇବାର୍ କିମ୍ବା ମେଡିକାଲ ସୁବିଧା ଯେନ୍ଟା ନାଇଁ ପାଇ ପାରବାର୍, ସେ ଉପରେ ଆପଣ କାଣା କାମ କରୁଛନ୍?
ତାମାନେ ସେ ଘର ମାନେ ବି ପାଇ ନା ପାରବାର୍, ଭତ୍ତା ସୁବିଧା ମାନେ ବି ପାଇ ନା ପାରବାର୍। ବେଲେ ଯେନ୍ ମାନେ ଆଜ ତକର ଯେନ୍ ମାନେ ସିଗ୍ନେଚର ବି କରି ନା ପାରବାର୍, ସେମାନେ ସରକାରର ସୁବିଧା କାଣା ଯେ କେମିତି ଜାଣିପାରବେ? ବେଲେ ସେ ଜିନିଷ ଲାଗି ବୋଲି ଆମେ ଯାଇ ଯାଇ ଗାଁ ଗାଁ ଯାଇକରି ତାଙ୍କର ଗୋଟେ ସର୍ଭେ ରିପୋର୍ଟ ନଉଛୁ। ଆମର ୟୁଥ୍ ଫେଡେରେସନ ସବୁ ମେମ୍ବର ମାନେ ସେଥି ଉପରେ ବହୁତ ତତ୍ପର, ମୁଇଁ ବୋଲି କହି ନା ପାରେ, ସମସ୍ତେ ସବୁ ପିଲାମାନଙ୍କର ସହଯୋଗରେ ଆମେ ଯେ ରିପୋର୍ଟଟା ନଉଛୁ, ଆଉ ଯେନ୍ ମାନେ ସରକାରୀ ସୁବିଧା ନା ପାଇପାରବା ସେଥିର୍ ଉପରେ ଆମେ କେମିତି କରି ତାହାକୁ ବିଶେଷ ଭାବରେ ସାହାଯ୍ୟ ଦେଇପାରମୁ, ସରକାର ତରଫରୁ ଆବେଦନ କରିପାରମୁ ତାକର ଲାଗି, ସେଇ ଉପରେ ଆମର ୟୁଥ୍ ଫେଡେରେସନ ପିଲାମାନେ ସବୁବେଲେ ସଜାଗ ହେଇକରି ଅଛନ୍, ସବୁବେଲେ ତିଆର ହେଇକରି ଅଛନ୍ କେମିତି ଲୋକଙ୍କର ସାହାଯ୍ୟ କରିପାରିବେ।
1.5 ମିନିଟ୍ 2 ମିନିଟ୍ ହେଲା। ଓକେ,